ନମସ୍କାର, କାହାଣୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ କାହାଣୀରେ ଶୁଣିବା ଗୋଟିଏ ଅତି ଚମତ୍କାର ଗଳ୍ପ, ଅଫିମିଆର ସାକ୍ଷ୍ୟଦାନ। ଜଣେ ବ୍ୟବସାୟୀ କୌଣସି ଏକ କାମ ପାଇଁ ଘୋଡ଼ାରେ ବସି ଅନ୍ୟ ସହରକୁ ଯାଉଥିଲେ। ବାଟରେ ଗୋଟିଏ ଗ୍ରାମ ନିକଟରେ ସନ୍ଧ୍ୟା ହୋଇଯିବାରୁ ସେ ସେଇଠାରେ ରାତି ବିତାଇବାକୁ ମନସ୍ଥ କଲେ। ସେ ଘୋଡ଼ାରୁ ଓହ୍ଲାଇବା ମାତ୍ରେ ଦେଖିଲେ ଜଣେ ବ୍ୟକ୍ତି ଗଣଗଣିଆ କଣ୍ଠରେ କହୁଛି, "ବାବୁ, ମୁଁ ଅଫିମ ଖାଏ, 2 ଦିନ ହେବ କିଛି ଖାଇନାହିଁ। କିଛି ପଇସା ଦିଅନ୍ତୁ, ମୋ ଆତ୍ମା ଶାନ୍ତି ହୋଇଯିବ।" ସେ ତାକୁ ଚାରଣା ପଇସା ଦେଇ ଗୋଟିଏ ଘର ଖୋଜି ସେଠାରେ ରହିଲେ। ଘର ଆଗରେ ଖୁଣ୍ଟଟିଏ ଥିଲା, ସେଥିରେ ସେ ତାଙ୍କ ଘୋଡ଼ାଟିକୁ ବାନ୍ଧି ଦେଇଥିଲେ। ସକାଳୁ ଉଠି ସେ ଯିବାକୁ ବାହାରିଲେ। ଘର ବାହାରକୁ ଆସି ସେ ଦେଖିଲେ ଘର ମାଲିକ ତାଙ୍କ ଘୋଡ଼ାଟିକୁ ନେଇଯାଉଛନ୍ତି। ସେ ପାଟି କରି କହିଲେ, "ଆପଣ ମୋ ଘୋଡ଼ାଟିକୁ କୁଆଡ଼େ ନେଇଯାଉଛନ୍ତି? ମୁଁ ତ ଏବେ ହିଁ ଏଠାରୁ ଯିବି।" କିନ୍ତୁ ଘର ମାଲିକ କହିଲେ, "ଏଇ ଘୋଡ଼ା ତ ମୋର। ପ୍ରତିଦିନ ମୋ ଘର ଆଗରେ ଥିବା ଏଇ ଖୁଣ୍ଟ ଗୋଟିଏ ଲେଖାଏଁ ଘୋଡ଼ା ଜନ୍ମ ଦିଏ।" ଏପରି ଅଜବ କଥା ଶୁଣି ବ୍ୟବସାୟୀ ରାଗିଯାଇ କହିଲେ, "ଆପଣ ମୋ ଘୋଡ଼ାକୁ ନେଇଯିବାକୁ ଚେଷ୍ଟା କରୁଛନ୍ତି?" କିନ୍ତୁ ଘର ମାଲିକ କହିଲେ, "ମୋ କଥାରେ ତୁମର ବିଶ୍ୱାସ ହେଉନାହିଁ ତ ଗ୍ରାମର ଯେକୌଣସି ଲୋକକୁ ପଚାରିପାର। ମୋ ଖୁଣ୍ଟ ପ୍ରତ୍ୟେକ ଦିନ ଘୋଡ଼ାଟିଏ ଜନ୍ମ ଦେବା କଥା ଏ ଗ୍ରାମର ପ୍ରାୟ ସମସ୍ତେ ଜାଣନ୍ତି।" ସେହି ଗ୍ରାମର ଅନ୍ୟ ଲୋକମାନେ ମଧ୍ୟ ଧୂର୍ତ୍ତ ଥିଲେ ଏବଂ ଏହି ଧୂର୍ତ୍ତ ଲୋକର ଅଜବ ମିଥ୍ୟା ସହିତ ସେମାନେ ବି ସହଯୋଗ କରିଥିଲେ। ଏଇଭଳି ଭାବରେ ବହୁ ଆଗନ୍ତୁକ ଓ ନୂଆ ଲୋକଙ୍କୁ ସେମାନେ ମିଳିମିଶି ଠକୁଥିଲେ। ବ୍ୟବସାୟୀ ଜଣକ ଶେଷରେ ନିରୁପାୟ ହୋଇ ଗ୍ରାମର ମୁଖିଆଙ୍କ ପାଖକୁ ଗଲେ ଓ ତାଙ୍କ ପାଖରେ ଫେରାଦ ଦେଲେ। ମୁଖିଆ ଘର ମାଲିକଙ୍କୁ ଡାକି ତାଙ୍କୁ ସବୁ କଥା ପଚାରିଲେ। ଘର ମାଲିକ କହିଲେ, "ହଜୁର, ମୋ ଘର ସାମ୍ନାରେ ଥିବା ଖୁଣ୍ଟ ପ୍ରତିଦିନ ଘୋଡ଼ାଟିଏ ଜନ୍ମ ଦିଏ। ଆପଣ ଚାହିଁଲେ ମୁଁ ମୋ ଘର ପାଖର କେତେକ ଲୋକଙ୍କୁ ସାକ୍ଷୀ ଭାବରେ ନେଇ ଆସିପାରେ।" ଶେଷକୁ ମୁଖିଆ ବ୍ୟବସାୟୀଙ୍କୁ କହିଲେ, "ତୁମର କ'ଣ କେହି ବି ସାକ୍ଷୀ ନାହାନ୍ତି? ସାକ୍ଷୀ ଥିଲେ ମୁଁ କିଛି ବା କରିପାରିଥାନ୍ତି।" ତାପରେ ସେ ଘର ମାଲିକ ସାକ୍ଷୀ ଆଣିବାକୁ ଗଲେ। ବ୍ୟବସାୟୀଙ୍କର ହଠାତ୍ ମନେ ପଡ଼ିଲା ସନ୍ଧ୍ୟାରେ ଭେଟିଥିବା ଅଫିମଖିଆ ଲୋକ କଥା। ସେ ଯାଇ ତାକୁ ଖୋଜିଲେ ଓ ଶେଷକୁ ପାଇଲେ। ତାକୁ ସବୁ କଥା କହିବାରୁ ସେ କହିଲା, "ମୁଁ ଏବେ ଆସୁଛି, ଭୟ କରିବାର କିଛି କାରଣ ନାହିଁ। ଆପଣଙ୍କ ଘୋଡ଼ା ଆପଣ ପାଇପାରିବେ।" ତାପରେ ଦୁହେଁ ଯାଇ ମୁଖିଆଙ୍କ ପାଖରେ ପହଞ୍ଚିଲେ। ସେତେବେଳକୁ ଘର ମାଲିକ ମଧ୍ୟ ନିଜର ସାକ୍ଷୀମାନଙ୍କୁ ଧରି ସେଠାରେ ପହଞ୍ଚିଥିଲେ। ସେତେବେଳକୁ ସେମାନେ ମୁଖିଆଙ୍କୁ କହିଲେ କି ତାଙ୍କ ଖୁଣ୍ଟ ପ୍ରତିଦିନ ଗୋଟିଏ ଲେଖାଏଁ ଘୋଡ଼ା ଜନ୍ମ ଦିଏ। ବ୍ୟବସାୟୀ ସହିତ ଅଫିମଖିଆକୁ ଦେଖି ସମସ୍ତେ ହସି ଉଡ଼େଇ ଦେଇ କହିଲେ, "ତମେ ଶେଷକୁ ଏଇ ସାକ୍ଷୀକୁ ନେଇ ଆସିଛ? ଏପରି ଅଫିମିଆ ଉପରେ କିଏ ବିଶ୍ୱାସ କରିବ?" ମୁଖିଆ ମଧ୍ୟ କହିଲେ, "ମନେହୁଏ ଏବେ ମଧ୍ୟ ତୁମେ ଅଫିମ ନିଶାରେ ଅଛ। ତୁମ ପରି ଲୋକକୁ ମୁଁ କିପରି ସାକ୍ଷୀ ଭାବରେ ଗ୍ରହଣ କରିବି?" ତତ୍କ୍ଷଣାତ୍ ଅଫିମଖିଆ କହିଲା, "ହଜୁର, ସେପରି କିଛି ନୁହେଁ। ମୁଁ ନିଶାର ପ୍ରଭାବରେ ନାହିଁ। ମୁଁ ତ ସାରା ରାତି ଜାଗି ରହି ପୋଖରୀ ଭିତରେ ମାଛ ଧରି ଭାଜୁଥିଲି। ସାରା ରାତି ନ ଶୋଇବାରୁ ମୋର ଏ ଦଶା।" ତା କଥା ଶୁଣି ମୁଖିଆ କହିଲେ, "ତୁମେ ଏବେ ମଧ୍ୟ ସଚେତନ ନୁହଁ। ତୁମ କଥାରେ କିଏ ବିଶ୍ୱାସ କରିବ? ମୁଁ କିପରି ଭାବେ ବିଶ୍ୱାସ କରିବି ଯେ ସାରା ରାତି ତମେ ପୋଖରୀରେ ପଶି ମାଛ ଭାଜୁଥିଲ ବୋଲି?" ସେ ସଙ୍ଗେ ସଙ୍ଗେ ଉତ୍ତର ଦେଲା, "ଆପଣ ଯଦି ବିଶ୍ୱାସ କରିବେ ଖୁଣ୍ଟ ଘୋଡ଼ାକୁ ଜନ୍ମ ଦେଇପାରେ, ତେବେ ମୁଁ ପୋଖରୀରେ ପଶି ମାଛ ଭାଜିବାଟା ବିଶ୍ୱାସ କରିବାରେ ଏତେ କଷ୍ଟ କାହିଁକି? ତା ଛଡ଼ା ଆପଣ ମୋତେ ନିଶାଗ୍ରସ୍ତ ବୋଲି କିପରି କହିପାରୁଛନ୍ତି?" ଅଫିମିଆର ଏ କଥା ଶୁଣି ମୁଖିଆ ଏଥର ସବୁକିଛି ବୁଝିଗଲେ, କାରଣ ତାର ପ୍ରଶ୍ନର ଉତ୍ତର ସେ କିଛି ବି ଦେଇପାରିଲେ ନାହିଁ। ନିଜେ ଲଜ୍ଜିତ ହେଲେ ଓ ଘର ମାଲିକକୁ ଗାଳି ଦେଇ ସେଠାରୁ ବିଦା କଲେ। ବ୍ୟବସାୟୀଙ୍କ ଘୋଡ଼ା ତାଙ୍କୁ ଫେରାଇ ଦେଲେ। ଶ୍ରୋତା ବନ୍ଧୁ, ଆଶା କରୁଛି ଗଳ୍ପଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଗଳ୍ପଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଗଳ୍ପଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏମିତି ସବୁ ସୁନ୍ଦର ସୁନ୍ଦର ଗଳ୍ପ ଶୁଣିବା ପାଇଁ କାହାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।